କେଉଁ ପକ୍ଷୀ ଉଡ଼ିପାରେ ନାହିଁ? ଅପସନ୍ ଏ କାଉ, ଅପସନ୍ ବି ପେଙ୍ଗୁଇନ୍, ଅପସନ୍ ସି ପାରା, ଅପସନ୍ ଡି ଚଢ଼େଇ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପେଙ୍ଗୁଇନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ସବୁଠାରୁ ବଡ଼? Option A emu, option B ostrich, option C Hans, option D ମୟୂର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଓଷ୍ଟ୍ରିଚ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ମନୁଷ୍ୟର କଥା ଅନୁକରଣ କରେ? ଅପସନ୍ ଏ କାଉ, ଅପସନ୍ ବି ଟିଆ, ଅପସନ୍ ସି ବତକ, ଅପସନ୍ ଡି ହଂସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଟିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ରାତିରେ ଦେଖିପାରେ? ଅପସନ୍ ଏ ପାରା, ଅପସନ୍ ବି ଉଲ୍ଲୁ, ଅପସନ୍ ସି କୁକୁଡ଼ା, ଅପସନ୍ ଡି କାଉ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉଲ୍ଲୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ସବୁଠାରୁ ଦ୍ରୁତ ଉଡ଼େ? Option A eagle, option B pigeon, option C peregrine falcon, option D ହଂସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପେରିଗ୍ରିନ୍ ଫାଲକନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ପାଣିରେ ସବୁଠାରୁ ଭଲ ତୈରେ? ଅପସନ୍ ଏ କାଉ, ଅପସନ୍ ବି ବତକ, ଅପସନ୍ ସି ଚଢ଼େଇ, ଅପସନ୍ ଡି କୁକୁଡ଼ା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବତକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ପଛକୁ ଉଡ଼ିପାରେ? Option A eagle, option B pigeon, option C hummingbird, option D କୁକୁଡ଼ା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହମିଂବର୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଅଣ୍ଡା ସବୁଠାରୁ ବଡ଼ ଦିଏ? ଅପସନ୍ ଏ କୁକୁଡ଼ା, ଅପସନ୍ ବି ବତକ, ଅପସନ୍ ସି ଓଷ୍ଟ୍ରିଚ୍, ଅପସନ୍ ଡି ପାରା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଓଷ୍ଟ୍ରିଚ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ସବୁଠାରୁ ଛୋଟ? ଅପସନ୍ ଏ ଚଢ଼େଇ, option B hummingbird, option C ପାରା, ଅପସନ୍ ଡି କାଉ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହମିଂବର୍ଡ।